କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ। ପ୍ରଚାରକୁ କାହାକୁ ଡାକୁଛନ୍ତି ନ ଡାକୁଛନ୍ତି ସେଇଟା ଠିକ୍ ନାହିଁ। 9 ଜଣ ବିଧାୟକରେ ଆମର 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ।
କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ।
ଦଳରୁ ବିଦା ହେଲେ କଂଗ୍ରେସର ଦୁଇ ଟାଣୁଆ ନେତା। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ୍ ଏବଂ ବରିଷ୍ଠ ନେତା ଚିରଞ୍ଜୀବ ବିଶ୍ୱାଳଙ୍କୁ ଦଳରୁ ବିଦା କରିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କଂଗ୍ରେସର ଅନୁଶାସନ ଓ ଦଳୀୟ ନିୟମକୁ ଉଲ୍ଲଂଘନ ଏବଂ ଦଳ ବିରୋଧୀ କାମ କରିବା ପଡ଼ିଲା ମହଙ୍ଗା। ପୂର୍ବତନ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଶୃଙ୍ଖଳା କମିଟି ତଥା ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଆଧାରରେ ଏଆଇସିସି ପକ୍ଷରୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଦଳ ବିରୋଧୀ କାମ କରିବା ଅଭିଯୋଗରେ ଉଭୟଙ୍କୁ ପୂର୍ବରୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା ଏଆଇସିସି। ତେବେ ସନ୍ତୋଷଜନକ ଉତ୍ତର ନ ଦେଇପାରିବାରୁ ଉଭୟଙ୍କୁ ଦଳରୁ ବର୍ତ୍ତମାନ ସସ୍ପେଣ୍ଡ କରାଯାଇଛି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ତାରିକ ଅନୱର ଏନେଇ ଚିଠି କରିଛନ୍ତି, ଯେଉଁଥିରେ ଉଲ୍ଲେଖ ରହିଛି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ଅଭିଯୋଗ ଅନୁସାରେ ବିଧାୟକ ମହମ୍ମଦ ମୋକିମ୍ ଓ ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଦଳ ବିରୋଧୀ କାର୍ଯ୍ୟ କରିଆସୁଛନ୍ତି, ଯାହା ଦଳର ଶୃଙ୍ଖଳା ବାରମ୍ବାର ଭଙ୍ଗ କରୁଛି। ତେବେ ରାଜ୍ୟରେ କଂଗ୍ରେସର ସ୍ଥିତି ଦୁର୍ବଳ ଥିବାବେଳେ ଏଆଇସିସିର ଏହି ନିଷ୍ପତ୍ତି ଦଳକୁ ସଜାଡ଼ିବ ନା ବିଗାଡ଼ିବ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି।